Good morning, welcome back to my channel Vlogger Subhalakshmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଆପଣମାନଙ୍କର ଗୁଡ୍ ୱିଶେସ୍ ଯୋଗୁଁ ବହୁତ ଭଲରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ।
ତମର ଯେ ସ୍ପେଶାଲ ହବ, ଆଉ ତମେ କହୁଛ ଚିକେନ ପୁରୀ ଖାଇବ। ସେ ଖାଲି ଆମେ ପୁରୀ ତରକାରୀ, ସେ କହିଦେଇଛ ଚିକେନ ପୁରୀ ଖାଇବ ନା କ'ଣ? ପୂଜା ଯିବୁ ନା ଠାକୁର ଦେଖିତେ ବେତଡ଼ା ଯିବ ନା ଯିବୁନି? କି ଲ ଆଣ୍ଠୁ ଛିଡ଼ି ହେଇଛି କି ସେଥିପାଇଁ ପ୍ୟାଣ୍ଟଟା ଟେକିଛୁ ଆଉ ଜଣା ପଡୁଛି। ଏସ୍ ଟିକେ ପିମ୍ପୁଡ଼ି କାମୁଡ଼ା ନାହିଁ, ପ୍ୟାଣ୍ଟ ଟେକି ଚାଲା ହବ ନା। ରଙ୍ଗ ନାଇଛୁ ବାହାର ହବ। ନାଜ କର ନା କହିଦେ।
有人，
ସେ ଏଇ ତ ମ୍ୟାଡାମକୁ ବାହା ହୁଆ ମନା କରୁଛୁ ନା।
ହଏ ଡାଲି କେତେ ମିଶୁଛି ଜାଣିଛ?
ଶୁକୁଟି।
ଗୋଟେ କିସ୍ ମାରିଦେ।
ଏଇଠି ମୁଁ ମାରିଦେବି ଏଇଠି।
ସେଠି ନାଚ କଲାଣି ଏଣିକି।
କି ଅଣ୍ଡିରା ଡେଇଁଛନ୍ତି କେଜାଣି?
ଏ ଦିନକୁ ଦିନ ସେ ବଡ଼ ହେନେ ଜାଣୁଛି ମୁଁ ୟାଙ୍କୁ।
ନାଚ କରୁଛି ଆଗରୁ।
ଆଉ ତମେ ବଡ ହେଲା ବେଳକୁ ମୋର ଆଉ ବୟସ ଥିବ ପ୍ରେମ କରିବାର କି?
ବାସ୍
ମା।
ପଇସା ଦିଆହବ, ତା ଦେହରେ ଏଥିରୁ ଗୋଟେ ଦିଆହବ।
ପଇସା ତା ସହିତ ଗୋଟେ ଚକୋଲେଟ, ପେଁକାଳି ବାଜିବ ଗୋଟେ, ବେଲୁନ ଫୁଙ୍କିବ ଗୋଟେ।
ଏ ଗୋଟେ ଅମୁଲ ଦିଅନି ତାକୁ ଗୋଟେ କୋଉ ପଇସା ବାଲା କୁରକୁରି ନବୁ। ନଟୁ ବାଲା।
ଲଟୁ ବୁଲା, ଆଉ ଲଟୁ ବୁଲିବା ଯିବେ ବାହାରିବ ନା। ଆଇଫୋନ ନଉନଲ ଗୋଟେ କିଣିକି। ମା ନେ ବି ଆଇଫୋନ ଏ ଆମ ଦୋକାନରେ ମିଳୁଛି ମାତ୍ର 5 ଟଙ୍କାରେ।
有人，
ମାତ୍ର ଅଫର ଲାଗିଛି ଆମ ଦୋକାନରେ, ଆଇଫୋନ ରେଟ୍ 5 ଟଙ୍କା।
ଆସିଗଲୁନି। ସେଇଟା ନଟୁ ବାଲା।
କି କୁରକୁରେ କଣ
ଏଗୁଡ଼ା ବଡ ବଡ ଖୁଣ କିଛି ନାହିଁ।
ପବନ ବେଶୀ ଅଛି ତା ଭିତରେ।
ହଁ, ହାଲାର ବେଶୀ ଆଣିଥିଲି ଯାଇଥିଲା କିଛି ନାହିଁ। ଏଇଟା ଗୋଟେ ନୂଆ କୁରକୁରି ଦେଖ।
ଏଇ ଜାଣିଛୁ ନା, ଆମର ଗୋଟେ ନୂଆଟେ ଆଇଛି, ଆମର ଗୋଟେ ନୂଆ ଲୋକଟେ ଆଇଛି।
ଏଇ ନେ।
ଦେଖିବା ଦେଖିବା, ଦେଖିଦେବା ଆସୁନୁ, ଆମେ ଦେଖିବା ଦେଖିବା, ଏଇଠି ଦେଖିବା, ଏଇଠି ଦୁଆ ଆମର ଦେଖିବା।
ଯା ଯା, ସତ ଆମର କଣ ଆଣିଛୁ, ଯା ଦେଖିବୁ, ଯା। ଏଇଠି ଆଣିବୁ ଗୋଟେ।
ଆ ତାକୁ କଣ ଡାକିବୁ କହନି? ଦେଖ ଆସୁନା ଦେଖିବା। ପୁଚୁ ଡାକିବା ଚିକି, ତାକୁ ଚିକି ଡାକିବୁ। କଣ ଡାକିବୁ କହନି? ଡାକିବୁ ଚିକି। ଚିକି ଏଠି ଆମର ଖେଳୁଛି ବର୍ତ୍ତମାନ। ଦେଖିବା ମିଟୁ ଆମର ବୁଗଉଛି ଧୀରେ ଧୀରେ, ଦେଖିଦେଲା ବେଳକୁ ଆଉ ବୁଗଉନି।
ପିମ୍ପୁଡ଼ି ଆଇଲାଣି ତା ପାଖକୁ। ମା, ତା ଖାଦ୍ୟରୁ କେତେ ପିମ୍ପୁଡ଼ି ତାକୁ ଖାଇଛି।
ପିମ୍ପୁଡ଼ି ଲାଗିଛନ୍ତି ଲୋ। ଏଇ ସାଇଡ଼େ ବସ୍, ଏଣିକି ଆସିବୁନି। ସେଠିକି ଯା ନା, ଖାଇବାରୁ କରିଦେବା। ପିମ୍ପୁଡ଼ି ଅଛି କେତେ ଗୋଟେ, ପିମ୍ପୁଡ଼ି ଲାଗିଯାଇଛନ୍ତି ଆମ ମିଟୁ ଖାଇବାର। କାକି ଆଇଫୋନ୍, ଏ ମା କିଛି ହେଲାନି। ବାହାରେ ଗୋଟେ ଗୋଟେ ଏଥର ଆଇଫୋନ୍ ଅଛି, ଗୋଟିଏ ପ୍ୟାକେଟ୍ର ଆଇଫୋନ୍ ଅଛି।
ଗୋଟେ ପ୍ୟାକେଟ।
ହଁ, କି ଜାଣିବୁ କେମିତି?
କୋଉ ପ୍ୟାକେଟ?
ସବୁ ଖାଅ,
ସବୁ ନେଇ ଖାଇବି ଭାରି ଭଲ। ବାହାରୁ ନାହିଁ ମା କହିଲେ କୋଉଠି ବାହାରିଲା ମୁଁ ଗୋଟେ କରିଦିଏ।
ବାହାରେ ବାହାରିବ ଆଇଫୋନ୍ ବାହାରେ। ସେଟା ଲକ୍ ପା ଲକ୍। ଆଇଫୋନ୍ଟା କମ୍ ଜିନିଷ କି? ଲକ୍ ନା ଆଉ ପଡ଼ିବ ଆଉ।
ଏଥର ଦାଦା ଆସିଲେ।
ମମି ଆମର ବର୍ତ୍ତମାନ ଘାଣ୍ଟ ତରକାରୀ କରିବା ପାଇଁ ବୋଇତାଳୁ, ଆଳୁ ଆଉ ବାଇଗଣ ପୋଇନାଡ଼ି କାଟି ଦେଇଛନ୍ତି।
ହଁ ମା, କଣ କରୁଥିଲ? ବାପା ଦେହ ଭଲ ଅଛି ଟିକେ?
ଆଉ ଆମ ଟୁଇଁ ଏଠି ବର୍ତ୍ତମାନ ଟୁଇଁ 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 ଟୁଇଁ
ଆଉ ଜର ଅଛି ନା ଜର ଛାଡି ଯାଇଛି?
ଟିକେ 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 ବଜେଇ ଦେନି ତୋ ପାଟିରେ।
ଆଉ କଣ ଖାଉଛି କଣ? ଆଉ ଡକ୍ଟର ପାଖକୁ ନବୁନି କି ତୁ?
ହଉ, ତ ମୁଁ ଏଠି ବର୍ତ୍ତମାନ ଆମ ଟୁଇଁର ଖାଇବା ଶୁଖେଇଦେଲି, ତେଣୁ ସେଥିରେ ପିମ୍ପୁଡ଼ି ଲାଗିଯାଇଥିଲା। ଆମ ଟୁଇଁର ଏଇଟା ଦାନା ଦେଖନ୍ତୁ କେମିତି ହେଇଛି, ପୁରା ଧଣିଆ ଟାଇପ୍ର, ଆଉ ମାନେ ପୁରା ଦେଖାଯାଉଛି ଯେମିତି ପୁରା ଅଏଲି ଅଏଲି, ପୁରା ଅଏଲି ଟାଇପ୍ର ଦେଖାଯାଉଛି, ପୁରା ଯେମିତି ଧଣିଆ ଆଉ ଅଏଲି ଟାଇପ୍ର ଦେଖାଯାଉଛି ଦେଖନ୍ତୁ।
ନାଇଁ ନାଇଁ, ରହିଲେନି, ପଳେଇଲେ ସବୁ। ଯିବାକୁ ତରତର ହଉଥିଲେ। ମୁଁ ସେଠୁ କହିଲି, ମୁଁ କହିଲି ଏଠି ସବୁ ଖାଇକି ଯିବେ, ରୁଟି ତରକାରୀ କରିଦେବି ଆଉ ମାଛ ଫାଛ ମା ବାପା।
ତା ଦାନା ଗୁଡ଼ା ତାକୁ ଦେଇଦେବା। ଏ ନେ ଖାଇଦେ, ତୋର ଆସିଗଲା। ଦେଖନ୍ତୁ ସେ ତ ଖୋଜୁଛି ତା ଖାଇବାଟାକୁ। ମୁଁ ଖୋଲୁନି, କାଳେ ଉଡ଼ି ଆସିବ ବାହାରକୁ। ଏଇଠି ଅଛି, ଏଇଠି ଅଛି। ତ ଦାନା ଦେଇଦେଲି, ଏବେ ସେ ଖାଇବ। ଦେଖନ୍ତୁ, ଭୋକ ଲାଗିଥିଲା ସତରେ। ଦେଖନ୍ତୁ, ଓହୋ, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଦେଖନ୍ତୁ ଖାଉଛି କେତେ ସୁନ୍ଦର। ଦେଖନ୍ତୁ କେମିତି ଖାଉଛି ଟୁଇଁ। ମମି, ଟୁଇଁ ଖାଉଛି। ଆହ, ଗୋଡ଼େଇ ଦେଲା। ଏଠି ଆମର ବର୍ତ୍ତମାନ ଖାଉଛି ତା ଦାନା। ପିମ୍ପୁଡ଼ି ଲାଗିଯାଇଥିଲେ ତା ଦାନା ଗୁଡ଼ାକ, ସେଥିପାଇଁ ତାକୁ ଆଣି ବାହାରେ ଟିକେ ଖରାରେ ଶୁଖେଇ ଦେଇଥିଲି, ତ ଏବେ ତାକୁ ଦେଇଦେଲି। ଲୁନି ଆଇଛୁ ଏସ୍ ଆଣିଜାନି ମନି ଗୋଟେ। କି ମାଛ ଆଜି ଆଣିଛ?
ରୂପବତୀଆ ବାହାଲ ପଣା।
ଆଜି କ'ଣ ସବୁ ରୂପବତିଆ ନେଉଛନ୍ତି?
ଆଁ?
ସବୁ ରୂପବତିଆ କେତେ କି?
120 ନା।
ଓହୋ, ଆଉ ବାହାଲ?
ବାହାଲ 160।
ରଖିନାହିଁ ତମର?
ନା ବା, ପଳେଇ ଆସିଛନ୍ତି, ସେଠିକି ଯିବେ। ଆସ ଏଠିକି। ମି କି ମାଛ ଆମର ରଖିଲ? ବାହାଲ। ଆଜି ମୁଣ୍ଡ ଘାଣ୍ଟ ହବ, ପଣା ମାଛ। ଏସ୍।
ବାହାଘର ବେଶୀ ପରେ ଆସିଲା, ଏଇଟା ରଖିଦେଇ
ଆମର ବର୍ତ୍ତମାନ ପଣା ମାଛ ଆସିଯାଇଛି। ଆଉ ମୁଣ୍ଡ ପୋଡ଼ିକି ମମି ଘାଣ୍ଟ କରି ଆସି ବନେଇବେ, ଆଉ ମାଛଟାକୁ ମାଛ ଭଳିଆ ରାନ୍ଧିଦେବେ। ଆଉ ହଉ, ଆଉ ଚୁଇଁ, ଆମ ଟୁଇଁ କେମିତି ବୁଗଉଛି ଦେଖନ୍ତୁ, ଦେଖନ୍ତୁ। ସରିଲା, ସରିଗଲା। ସେ କ'ଣ କହୁଛି ସେ?
ତ ଖାଦ୍ୟ ଅଛି ନା?
ହଁ, ଅଛି ବା। କ'ଣ କହୁଛୁ ଲୋ ଟୁଇଁ? ଟୁଇଁ, ଟୁଇଁ ଲୋ।
ରାତି 4ଟାରେ ଆମର ଘରେ ଥିଲା, ପିମ୍ପୁଡ଼ି ହେଇଥିଲା, ତାକୁ ବନେଇକି ଥୋଇ ଦେଇଛି, ଭଲ କରୁଛୁ।
ଟୁଇଁ, ପିମ୍ପୁଡ଼ି କାମୁଡ଼ି ଦେଇଛନ୍ତି ନା ଲୋ ଟୁଇଁକି? ଟୁଇଁ, ହଉ ତୁ ଖେଳ। ହଁ, ମମି ଏଠି ବର୍ତ୍ତମାନ ଆମର କ'ଣ ରୋଷେଇ କରୁଛନ୍ତି ଦେଖିବା। କ'ଣ କରୁଛ ମମି? ଘାଣ୍ଟ?
ମାଛ ମୁଣ୍ଡ।
ମାଛ ମୁଣ୍ଡ ଘାଣ୍ଟ ବନାଉଛନ୍ତି ମମି ଏଠି ଆମର। କି ମାଛ?
ଭାକୁର ମାଛ ମୁଣ୍ଡ ଭଜା ହେଇକି ରହିଛି।
ଓହୋ, ମୁଣ୍ଡ ପଡ଼ିକି ଘାଣ୍ଟ ହବ। ବାহ! ଆଉ କ'ଣ ହେଇଛି ମାଛ? ଆଉ ମାଛ ଭଜା ହେଇଛି।
ମାଛ ଭଜା ହେଇକି ରଖିଦେଇଛି।
ଶିଳା ମାଛ ହେଲା। ଆଉ ଓ ଟାଟା। ତ ଆମ ଦୋକାନରେ ଦେଖନ୍ତୁ ବର୍ତ୍ତମାନ ଆଇଫୋନ୍ର ଗୋଟେ ଜିନିଷ, ଆଇଫୋନ୍ ଆସିଛି, ଯାହାର ଦାମ ମାତ୍ର 5 ଟଙ୍କା। ମାନେ ଏତେ କମ୍ ରେଟ୍ରେ, ଅଫର୍ରେ ଆପଣଙ୍କୁ କେହି ବି ଦେଉନଥିବେ, ଯେଉଁଟାକି ଆମ ଦୋକାନରେ ମିଳୁଛି ମାତ୍ର 5 ଟଙ୍କାରେ ଆଇଫୋନ୍। 5 ଟଙ୍କା ନା କ'ଣ ବୋଉ? ଆଇଫୋନ୍ର ରେଟ୍ କେତେ? ଲକ୍ଷେ ପରେ, କିନ୍ତୁ ଆମର ଏଠି 5 ଟଙ୍କାରେ। ମାନେ ଭାବ ଆମେ କେତେ ଡିସକାଉଣ୍ଟରେ ଦେଉଛୁ। ଆଉ ଅଫର୍ ନା କ'ଣ ଟପୁ କହ? ଆମ ଦୋକାନକୁ ସବୁ ଆସିକି ଆଇଫୋନ୍ ନେବ।
ନବୁ କି ଅଫର? ନବୁ କି ଅଫର?
ମମି। ତ ଦେଖନ୍ତୁ, ଆଇଫୋନ୍ ମୁଁ ନେଇ ଆସିଛି। ଆଇଫୋନ୍ ଏଟା କେଉଁଟା?
ତା ଭିତରୁ କ'ଣ ବାହାରୁଛି ଦେଖିବା, କୋଉ ମଡ଼େଲ ବାହାରୁଛି।
ହଁ।
ଏଟା ନୂଆ।
ଖୋଲ ଟିକେ।
ନା, ମୁଁ କୁକୁରକୁ ଧରିଥିଲି।
ହଁ, ହାତ ଦିଅ। ତ ଆଇଫୋନ୍ ନେଇ ଆସିଛି, ମୁଁ ଖାଇବି। ମାନେ ଶୀଘ୍ର ଆସିକି ଆମ ଦୋକାନରୁ ଆଇଫୋନ୍ ନିଅନ୍ତୁ। ଏତେ କମ୍ ରେଟ୍ରେ ଆମେ ଅଫର୍ ଲାଗିଛି, ଆଉ ଅଳ୍ପ ଦିନ ଭିତରେ ମାଲ ସବୁ ସରିଯିବ। ତ ଜଲ୍ଦି ଜଲ୍ଦି ଆସି ନେଇଯାଆନ୍ତୁ, ମାତ୍ର 5 ଟଙ୍କାରେ ଆଇଫୋନ୍।
ଆସି ଶୀଘ୍ର ନା ବୋଉ, ବୋଉ ଖାଇଛୁ ନା? ସେଇ ତ ଆମର ଆଉ ଚା ଟିକେ ମୁଢ଼ି ଟିକେ ଖାଇଦେଲେ ଆମ ଚାଲିଲା ଦିପହର ଯାଏଁ। ତାଠୁ ଦୁନିଆର ଆଉ ଭଲ ଖାଦ୍ୟ କ'ଣ ଅଛି? ଟେଷ୍ଟି
କଣ ମୁଢ଼ି?
ଚା ମୁଢ଼ି ବେଷ୍ଟ ନୁହେଁ ନା? ଚା ଢୁକେ ପିଇଦେବ, ମୁଢ଼ି ଦୁଇଟା ପାଟିରେ ପକେଇଦେବ, ବାସ୍। ଦେଖିବା ମୋ ଆଇଫୋନ୍ ଭିତରୁ କ'ଣ ବାହାରୁଛି। କାଲି ବାହାରିଥିଲା ସମସ୍ତଙ୍କ ଚକୋଲେଟ୍, ତ ମୋର ବି ଦେଖିବା କ'ଣ ବାହାରୁଛି। ମୋର ବି ଗୋଟେ କ'ଣ ଅଛି, ମୋର ବି ଗୋଟେ ଚକୋଲେଟ୍। ୱାଓ, ଦେଖନ୍ତୁ ଗୋଟେ କାଠି ଚକୋଲେଟ୍ ମିଳିଗଲା। ଆଉ ଆଇଫୋନ୍ର ଭିତରେ କୁରକୁରିଟା ଦେଖିବା କେମିତି ଲାଗୁଛି। ଏମିତି ବଲ୍ ଟାଇପ୍ର ବାହାରୁଛି। ବଢ଼ିଆ ଲାଗୁଛି, ପୁରା ଖଟା ମିଠା ଲାଗୁଛି, ପୁରା ଟେଷ୍ଟି ଅଛି କୁରକୁରିଟା, ବଢ଼ିଆ ଲାଗୁଛି। ମୁଁ ଖାଇଦିଏ କୁରକୁରି ଗୁଡ଼ା। ତ ଏଠି ଆମର ବର୍ତ୍ତମାନ ରୋଷେଇ ହେଇଯାଇଛି। ଦେଖନ୍ତୁ ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେଇଛି। ଆଉ ଏଇଠି ଆମର ମାଛ ତରକାରୀ। ଏଇଟା କ'ଣ? ଏଇଟା ଟପ୍ସିର, ଏଇଟା ଆମର ନୁହେଁ। ଆମ ମାଛ ରୋଷେଇ ହେଇଛି ନା?
ନା, ମାଛ ଭଜା।
ଆମର ମାଛ ଭଜା, ମାଛ ଖାଲି ଆଜି ଖାଲି ମାଛ ମୁଣ୍ଡ ଘାଣ୍ଟ।
ନାଇଁ, କଦଳୀ ଭଜା।
କହ, କଦଳୀ ଭଜା ହେଇଛି ଆମର। ହଉ, ତ ଯେଉଁ ଖରା ଅଛି ଖାଲି ପଖାଳ ଭାତ, ବାଇଗଣ ଆଳୁ ଦଳା ଖାଇ ଦେଇଛି, ଟମାଟୋ ଆଳୁ। ଟମାଟୋ କିଲୋ 60 ଟଙ୍କା।
30 ଟଙ୍କା।
30 ଟଙ୍କା। ହୁଁ। ଟୁଇଁ ଆମର ଏଠି ବର୍ତ୍ତମାନ ଖାଉଛି। ଦେଖନ୍ତୁ କେତେ ଜୋରସେ ସେ ଖରା ହେଇଛି। ଗୋଟେ ଅନଲାଇନ୍ ବର୍ତ୍ତମାନ ପାର୍ସଲ୍ ଆସିଗଲା, ତ ଦେଖିବା ଏଥିରେ କ'ଣ ଅଛି। ତ ମୁଁ ବି ଆପଣମାନଙ୍କୁ ଦେଖେଇବି। ମିଶୋରେ ଏଇଟା ଅର୍ଡ଼ର କରିଥିଲି। ମମି ଆମର ଏଇଟା ବର୍ତ୍ତମାନ ଖୋଲୁଛନ୍ତି। ଦେଖାଯାଉ କ'ଣ ଅଛି ତା ଭିତରେ, ଭଲ ଆସିଛି କି ନାହିଁ। ବ୍ଲାକ୍ କଲର୍ଟେ ମଗେଇଥିଲି।
ତୁ ସମ୍ଭାଳି ପାରିବୁ ନା?
ଦେଖିବା, ମାନେ ଲଙ୍ଗ୍ ଅଛି କି ନାହିଁ ଦେଖିବା।
ତ ଥିବ।
ପଛେ ଯାଉନି ଟିକେ ସେମିତି। ଭାଇ ଏଇଟା ଆଣିଛି, ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ କମେଣ୍ଟରେ ଭଲ ଲାଗୁଛି ନାହିଁ।
ମୋତେ ଠିକ୍ ଅଛି।
ଏଇଟା ମମିଙ୍କ ପାଇଁ ଆଣିଛି। ହଉ, ଏଠି ଆମର ବର୍ତ୍ତମାନ ରୋଷେଇ କରୁଛନ୍ତି। ଦେଖିବା ରାତିର ଆଜି ଖାଇବା ହେଇଛି ଛତୁ ତରକାରୀ। ତ ଏଇଟା ହେଉଛି ବାଡ଼ି ଛତୁ, ଯେଉଁଟା କୁଟାରେ ହୁଏ ସେଇଟା, ମାନେ ଦେଶୀ ଛତୁଟା। ତ ଆଜି ଆମର ଛତୁ ତରକାରୀ ହେଇଛି। ହଉ।
ଆମର ଆଜି ଯାଏଁ କାହିଁ ଛତୁ ହଉଥିଲା ନା କି ଆମେ ସେଇ ବାହାର ଛତୁ ଟିକେ ଖାଇବାକୁ ଭଲ ପାଉନି। ଆମର ଏଇଟା ନଡ଼ାରେ ଆମେ ଟିକେ ଦେଶୀ ହୁଏ, ଦେଶୀ ଖାଇବା ବାଲା।
ୟେସ୍, ହଉ।
ସେଇଟା କ'ଣ କେମିତି ଚାଷ?
ଯେ ଆମର ଏଇଠି ବର୍ତ୍ତମାନ ପାଠ ପଢ଼ୁଛି। ଆଉ ଆମ ଟୁଇଁ ଏଇଠି ବସିଛି ତା ପାଖରେ, ତାକୁ ଜଗିଛି।